ଆପଣଙ୍କୁ ବର୍ତ୍ତମାନ ସମୟରେ ବିହାର ରାଜଭବନ ପରିସର ଚିତ୍ର। ନୀତିଶ କୁମାରଙ୍କ ଅପେକ୍ଷାକୁ ସମସ୍ତେ ଅପେକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର ଏବଂ ତାଙ୍କ ସହିତ 8 ଜଣ ମନ୍ତ୍ରୀ ଭାବେ ଶପଥ ନେବେ। ଯେଉଁ ଡ୍ରାମା ଚାଲିଥିଲା, ଇଏ ନୀତିଶ କୁମାରକୁ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ନୀତିଶ କୁମାର ପହଞ୍ଚି ସାରିଛନ୍ତି। ଯାହା ସାମ୍ବିଧାନିକ ବିଧି ବ୍ୟବସ୍ଥା ରହିଛି, ସେ ଅନୁସାରେ ବର୍ତ୍ତମାନ ସମୟରେ ଶପଥ ନେବାକୁ ବର୍ତ୍ତମାନ ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ଯାହା ବିଧି ବ୍ୟବସ୍ଥା ରହିଛି, ରାଜ୍ୟପାଳ ଅଛନ୍ତି ଏବଂ ବର୍ତ୍ତମାନ ଶପଥ ପାଠ ଗ୍ରହଣ କରିବେ ନୀତିଶ କୁମାର।
मैं नीतीश कुमार सत्यनिष्ठा से प्रतिज्ञान करता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं बिहार राज्य के मुख्यमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा। मैं नीतीश कुमार सत्यनिष्ठा से प्रतिज्ञान करता हूं कि जो विषय बिहार राज्य के मुख्यमंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा और किसी व्यक्ति या व्यक्तियों को सबसे सिवाय, जबकि ऐसे मुख्यमंत्री के रूप में अनेक कर्तव्यों के सम्यक निर्वहन के लिए ऐसा करना अपेक्षित होगा, मैं प्रत्यक्ष अथवा अप्रत्यक्ष रूप से संसूचित या प्रकट नहीं करूंगा।
ତ ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତିଶ କୁମାର। ଯେଉଁ ଘଟଣାକ୍ରମ ଆମେ ଦେଖିଲେ, ଯେଉଁ ପଲିଟିକାଲ ଡ୍ରାମା ଆମେ ଦେଖିଲେ, ତାର ଇଏ ରେଜଲ୍ଟ କୁହାଯାଇପାରେ। ଏବଂ ନୀତିଶ କୁମାର ବର୍ତ୍ତମାନ ସମୟରେ ନବମ ଥର ପାଇଁ ଶପଥ ପାଠ କରୁଥିଲେ, ସେହି ସମୟର ଚିତ୍ର ଆମେ ବିହାର ରାଜଭବନରୁ ଆପଣଙ୍କୁ ଦେଖାଉଥିଲୁ। ଏବଂ ଡେପୁଟି ସିଏମ୍ କିଏ ହେବେ? ବିଜେପିର ନେତା ଡେପୁଟି ସିଏମ୍ ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା, ସେ ଡେପୁଟି ସିଏମ୍ ହିସାବରେ ଶପଥ ନେବେ। କିନ୍ତୁ ଇଏ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଦେଖୁଥିଲେ, ନୀତିଶ କୁମାର ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ପାଠ କରିଛନ୍ତି। ଲମ୍ବା ସମୟର ରାଜନୀତିକ କ୍ୟାରିୟର ଏବଂ ସୁଶାସନ ବାବୁ ଭାବେ ତାଙ୍କର ଅନେକ ଖ୍ୟାତି ରହିଛି। କିନ୍ତୁ ଏଇ ଦଶନ୍ଧି ଭିତରେ ଯେଭଳି ଭାବେ ମେଣ୍ଟ ପରିବର୍ତ୍ତନ, ଯେଭଳି ଭାବେ ସାଥୀ ଅଦଳ ବଦଳ, ତାଙ୍କୁ ନେଇ ଗୋଟେ ନୂଆ ପରିଚୟ ସୃଷ୍ଟି କରୁଛି ନୀତିଶ କୁମାର। ପଲଟୁରାମ ବା ପଲଟୁ କୁମାର କୁହାଯାଇପାରେ। କିନ୍ତୁ ସେ ଯାହା ବି ହେଉନା କାହିଁକି, ପ୍ରତ୍ୟେକଟି ରାଜନୈତିକ ଦଳ ପାଇଁ ନୀତିଶ କୁମାର ଯେତିକି ମଜବୁରି, ସେତିକି ଜରୁରୀ ମଧ୍ୟ। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ବିହାର ରାଜଭବନରୁ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇସାରିଛନ୍ତି ଏବଂ ଯାହା ସାମ୍ବିଧାନିକ ବିଧି ବ୍ୟବସ୍ଥା, ସେ ଅନୁସାରେ ଶପଥ ପାଠ କରାଯାଇଛି ତାଙ୍କୁ ଏବଂ ନବମ ଥର ପାଇଁ ଶପଥ ପାଠ କରିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏବଂ ଏନଡିଏରେ ବର୍ତ୍ତମାନ ନୀତିଶ କୁମାର ସାମିଲ ହୋଇଛନ୍ତି ଏବଂ ଏନଡିଏ ସରକାର ଚାଲିବ ବିହାରରେ। ଏବଂ ଯେଭଳି ଭାବେ ପଲିଟିକାଲ ଡ୍ରାମା, ପଲିଟିକାଲ କ୍ରାଇସିସ୍ କୁହାଯାଇପାରେ, ମହାମେଣ୍ଟ ଆରଜେଡି, ଜେଡିୟୁ, କଂଗ୍ରେସ ଏ ମହାମେଣ୍ଟ ଥିଲା।